କଥାରେ ଅଛି, ଯେଉଁ ଅଞ୍ଚଳରେ ମହିଳାଙ୍କର ଯେତେ ବିକାଶ ହେବ, ସେହି ଅଞ୍ଚଳ ସେତେ ବିକଶିତ ହେବ। ସେଥିପାଇଁ ରାଜ୍ୟ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଅଞ୍ଚଳରେ ଆଜି ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ 300 ଏକର ଜମିରେ ଫୁଟାଇଛନ୍ତି ସୁନାର ଫସଲ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଅଞ୍ଚଳରେ ବେଶ୍ ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। 6ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଳିତ ଭାବେ ମିଶନ ଶକ୍ତିର ପ୍ରୋତ୍ସାହନରେ ପ୍ରାୟ 300 ଏକର ଜମିରେ ସୋରିଷ, ବିରି, ମୁଗ ଆଦି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଏକର ପିଛା 8,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 25,000 ଟଙ୍କା ଲାଭ ମିଳୁଥିବା କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ତେବେ ଅଞ୍ଚଳରେ ଜଳସେଚନର ସୁବିଧା ହୋଇପାରିଲେ ଆହୁରି ଅଧିକ ଫସଲ ହୋଇପାରନ୍ତା ବୋଲି ମତପ୍ରକାଶ ପାଇଛି।
ଆମେ ଏଇଟା ସୋରିଷ କରୁଛୁ, ଆଉ ପରିବା ବି ଲଗେଇଛୁ, ଆଉ ମୁଗ, ବିରି ଆଉ ଅନ୍ୟାନ୍ୟ ସବୁ ଚାଷ କରୁଛୁ। ଆଉ ଆମକୁ ପାଣି ସୁବିଧା ଟିକେ କରିଦେଲେ ଆମେ ଟିକେ ଯାଉ ଟିକେ ଖୁସି ହୁଅନ୍ତୁ। ଚିଫ୍ ସେକ୍ରେଟାରୀ ଆଇଥିଲେ, ଆମକୁ ମେସିନ୍ ସବୁ ଦେଇଛନ୍ତି, ଧନ୍ୟବାଦ ଦେବୁ।
300 ଏକର ଜମିରେ ନିଜସ୍ୱ ଉଦ୍ୟମରେ ମା ବୃନ୍ଦାବତୀ, ହନୁମାନ ଶକ୍ତି, ମା ମଙ୍ଗଳା, ଶ୍ରୀ ଗଣେଶ, ମହାଲକ୍ଷ୍ମୀ ସମେତ 6ଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଚାଷ କରି ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେପଟେ ଏଠାରେ ଏସ୍ଏଚ୍ଜିର ସଫଳତା ସମ୍ପର୍କରେ ସୂଚନା ପାଇବା ପରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ପହଞ୍ଚି ମହିଳାଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ଜଳସେଚନର ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ରିହାତି ମୂଲ୍ୟରେ ମୁଢ଼ି ଭଜା ମେସିନ୍, ସୋରିଷ ତେଲ ପେଡ଼ା ମେସିନ୍, ଗହମ ମେସିନ୍ ଆଦି ମହିଳାମାନଙ୍କୁ ପ୍ରଦାନ କରିଛନ୍ତି।
60 ଜଣ ମେମ୍ବର ଅଛୁ ଆମ ଗ୍ରୁପ୍ର, 6ଟା ଗ୍ରୁପ୍ର 60 ଜଣ ମେମ୍ବର ଅଛୁ। ସେଥିମଧ୍ୟରୁ 40-50 ଜଣ ଆମେ ମିଶିକି ଏଠି କରିଛୁ, 40 ଏକର ଭଳିଆ ସୋରିଷ କରିଛୁ। ମଇଦାପୁର ପଞ୍ଚାୟତ ପୁରା ଆମର 300 ଏକର ଭଳିଆ ସୋରିଷ କରିଛୁ। ପରିବା ଚାଷ ବି କରିଛୁ, ମୁଗ ବି ବିରି କରିଛୁ, ସୂର୍ଯ୍ୟମୁଖୀ ଫୁଲ ବି କିଛି ଜାଗାରେ ସବୁ ହେଇଛି।
ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ମହାପାତ୍ର ପରିଦର୍ଶନରେ ଆସିଥିଲେ। କ୍ଷେତ ପରିଦର୍ଶନ କରିବା ସହିତ ମହିଳାମାନଙ୍କୁ ବହୁତ ଉତ୍ସାହିତ କରିଥିଲେ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, କେମିତି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ଯାହା ଆମ ମଇତାପୁର ଗ୍ରାମ ପଞ୍ଚାୟତର ମାଆମାନେ କରି ଦେଖାଇଛନ୍ତି, ଅନ୍ୟ ମାଆମାନଙ୍କ ବି ଏହା ଏକ ଉଦାହରଣ ସୃଷ୍ଟି କରିଛି।
ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।